ମଧ୍ୟପ୍ରଦେଶ ସଙ୍କଟ, ଫ୍ଲୋର ଟେଷ୍ଟ ପୂର୍ବରୁ ଇସ୍ତଫା ଦେଲେ ମୁଖ୍ୟମନ୍ତ୍ରୀ କମଲନାଥ। ସରକାର ଗଠନ ପରଠାରୁ ବିଜେପି ପକ୍ଷରୁ ଷଡ଼ଯନ୍ତ୍ର ଚାଲିଥିବା ଅଭିଯୋଗ କଲେ ମୁଖ୍ୟମନ୍ତ୍ରୀ। ଦୀର୍ଘ 7 ବର୍ଷର ଲଢ଼େଇ ପରେ ନିର୍ଭୟାଙ୍କୁ ମିଳିଲା ନ୍ୟାୟ। ତିହାର ଜେଲ୍ରେ ଭୋର 5:30ରେ ଫାଶୀ ଖୁଣ୍ଟରେ ଝୁଲିଲେ ଚାରି ଦୋଷୀ। ଦୀନଦୟାଲ ଉପାଧ୍ୟାୟ ହସ୍ପିଟାଲକୁ ଗଲା ଚାରି ମୃତଦେହ। ପୋଷ୍ଟମର୍ଟମ ପରେ ପରିବାରକୁ ହେବ ହସ୍ତାନ୍ତର। ଇତିହାସ ଲେଖିଲା ସୂର୍ଯ୍ୟୋଦୟ। ନିର୍ଭୟାଙ୍କ ମା କହିଲେ, ଦେଶର ଝିଅଙ୍କୁ ମିଳିଛି ନ୍ୟାୟ। ବାପାଙ୍କ ଦୃଢ଼ୋକ୍ତି, ଆଇନରେ ଗଳାବାଟ ସୁଧାରିବାକୁ ଜାରି ରହିବ ପ୍ରୟାସ। ନିର୍ଭୟାଙ୍କୁ ନ୍ୟାୟ ମିଳିଛି ବୋଲି ଟ୍ୱିଟ୍ କଲେ ପ୍ରଧାନମନ୍ତ୍ରୀ। କରୋନା ସତର୍କତା, ଆଜିଠାରୁ ରାଜ୍ୟର ସବୁ ଧର୍ମୀୟ ଅନୁଷ୍ଠାନରେ କଟକଣା। ଏପ୍ରିଲ 1 ଯାଏଁ ମନ୍ଦିର, ମସଜିଦ୍ ଓ ଗିର୍ଜା ଯାଇପାରିବେନି ସର୍ବସାଧାରଣ। ଜାରି ରହିବ ନୀତିବିଧି। ଶ୍ରୀମନ୍ଦିରରେ ବି 31 ଯାଏଁ ମହାପ୍ରଭୁଙ୍କ ଦର୍ଶନ ବନ୍ଦ। କରୋନା ସଂକ୍ରମଣ ଆଶଙ୍କା, 2021 ଜନଗଣନା ଓ ଏନ୍ପିଆର୍ ଅପଡେଟ୍ ପ୍ରକ୍ରିୟା ସ୍ଥଗିତ ରଖିବାକୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ଏପ୍ରିଲ 1ରୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ହେବାକୁ ଥିବା ପ୍ରକ୍ରିୟାରେ ସାମିଲ ହେବେ 30 ଲକ୍ଷ ଲୋକ। ଭାରତରେ 20 ରାଜ୍ୟକୁ ବ୍ୟାପିଲା କରୋନା। ଆକ୍ରାନ୍ତଙ୍କ ସଂଖ୍ୟା 206କୁ ବୃଦ୍ଧି। ସେପଟେ ଚଢ଼ା ଦରରେ ସାନିଟାଇଜର ବିକୁଥିବା ଅସାଧୁ ବ୍ୟବସାୟୀଙ୍କ ଉପରେ କେନ୍ଦ୍ରର ଅଙ୍କୁଶ। ୟୁନିୟନ ବ୍ୟାଙ୍କରେ ରହିବ ଜଗନ୍ନାଥଙ୍କ ଟଙ୍କା। 5.75% ସୁଧହାରରେ ଟଙ୍କା ରହିବା ନେଇ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକଙ୍କ ସୂଚନା। ସେପଟେ ୟେସ୍ ବ୍ୟାଙ୍କର ସୁଧହାରକୁ ନେଇ ପ୍ରଶ୍ନ ଉଠାଇଲା ବିଜେପି। ରାଜ୍ୟ କ୍ଷତି ସହିଥିବା ଅଭିଯୋଗ।